ଏ ଲଢ଼େଇଟା, ଏ ମହାଯୁଦ୍ଧଟା ନିଜେ ନିଜ ଗାଁକୁ ବଞ୍ଚାଇବା ପାଇଁ, ନିଜ ଗାଁର ଜୀବନ ଓ ଜୀବିକାକୁ ବଞ୍ଚାଇବା ପାଇଁ ସେମାନେ ନିଜେ ଏକାଠି ହେଇଛନ୍ତି, ନିଜେ ଉଦ୍ୟମ କରୁଛନ୍ତି ଆଉ ନିଜେ ହିଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆପଣ ଗୋଟିଏ ଗାଁକୁ ଯିବେ, ଆପଣ ଦେଖିବେ ସେଠି ଗୋଟେ ବ୍ୟାରିକେଡ଼ ଲାଗିଛି, ସେଠି ଗୋଟେ ପାଣି ବାଲ୍ଟି ରଖାହେଇଛି, ସେଠି ହାତ ଧୋଇବା ପାଇଁ ସାବୁନ ରଖାହେଇଛି। ଗାଁ ଲୋକ କହୁଛନ୍ତି, ଗାଁରେ ପ୍ରବେଶ କରିବା ଆଗରୁ ଆପଣ ସାବୁନରେ ହାତ ଧୁଅନ୍ତୁ, ତାପରେ ମୋତେ ଗାଁରେ ପ୍ରବେଶ କରନ୍ତୁ। ଆପଣ ଦେଖନ୍ତୁ, ଏଇ ସନ୍ଦେଶଟା କେତେ ଦୂର ଗାଁରେ ପହଞ୍ଚିଛି, ଯେଉଁଠିକି ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରିବା ପାଇଁ ଆମର ସରକାରୀ ତନ୍ତ୍ର କମ୍ ଥାଇପାରେ, କିନ୍ତୁ ଗାଁ ଲୋକ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କେମିତି ନିଜେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ନିଜ ପରିବେଶକୁ ସୁରକ୍ଷିତ ରଖିପାରିବା, ନିଜ ଜୀବନ ଜୀବିକାକୁ ସୁରକ୍ଷିତ ରଖିପାରିବା। ଯେତେ ଆମର PHC, CHC ଅଛି, ତାକୁ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ମାନେ ତାକୁ ସଶକ୍ତ କରିବା ପାଇଁ, ସେଠି କୋଭିଡ ୱାର୍ଡ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ପ୍ରତି PHC ପାଇଁ 5 ଲକ୍ଷ ଟଙ୍କା ଆଉ ପ୍ରତି CHC ପାଇଁ 10 ଲକ୍ଷ ଟଙ୍କା ଦିଆଗଲା।